ପୁନେର ହାଇ ପ୍ରୋଫାଇଲ କେତନ ଅଗ୍ରୱାଲ ହତ୍ୟା ମାମଲାର ତଦନ୍ତ ଆଗକୁ ବଢ଼ିବା ସହିତ ମାମଲାର ନୂତନ ଦିଗ ସାମ୍ନାକୁ ଆସୁଛି। ଆଉ ଏବେ ମାମଲାର ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲଙ୍କ ପରିବାର ମଧ୍ୟ ଏକ ଗୁରୁତର ବ୍ୟକ୍ତିଗତ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ସିଆଙ୍କ ବାପାଙ୍କୁ ହଠାତ୍ ହୃଦଘାତ ହୋଇଛି ଏବଂ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ରିପୋର୍ଟ କରାଯାଇଛି ଏବଂ ସେ ବର୍ତ୍ତମାନ ଡାକ୍ତରୀ ତତ୍ତ୍ୱାବଧାନରେ ଆଇସିୟୁରେ ଅଛନ୍ତି। ଏ ଘଟଣା ମାମଲାରେ ଏକ ନୂତନ ମାନବିକ ଦିଗ ଯୋଡ଼ିଛି। ହତ୍ୟା ତଦନ୍ତ ଜାରି ରହିଥିବା ବେଳେ ଅଭିଯୁକ୍ତଙ୍କ ପରିବାର ପ୍ରବଳ ମାନସିକ ଏବଂ ସାମାଜିକ ଚାପରେ ଜଡ଼ିତ ଅଛନ୍ତି। ଏହି ସମୟରେ ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ସିଆଙ୍କ ବାପା ମା କହିଛନ୍ତି ଯେ ସେମାନଙ୍କ ଝିଅ ଏବଂ ଚେତନ ଉଭୟ ମୃତ୍ୟୁଦଣ୍ଡ ପାଇବା ଯୋଗ୍ୟ। କେତନ ଅଗ୍ରୱାଲଙ୍କ ମୃତ୍ୟୁକୁ ପ୍ରଥମେ ଏକ ଦୁର୍ଘଟଣା ଭାବରେ ବିବେଚନା କରାଯାଇଥିଲା। ଲୋହାଗଡ଼ ଦୁର୍ଗ ପରିଦର୍ଶନ କରିବା ସମୟରେ ସେ ଏକ ଘାଟିରେ ପଡ଼ିଯାଇଥିଲେ ବୋଲି ରିପୋର୍ଟ କରାଯାଇଥିଲା। ତଥାପି ପୁଲିସ ତଦନ୍ତରୁ ଏପରି ତଥ୍ୟ ଉନ୍ମୋଚନ କରିଛି, ଯାହା କେବଳ ଦୁର୍ଘଟଣା କଥାକୁ ବିରୋଧ କରେ। ତଦନ୍ତ ପରେ ପୁଲିସ କେତନଙ୍କ ପତ୍ନୀ ହେବାକୁ ଯାଉଥିବା ସିଆ ଗୋଏଲ ଏବଂ ତାଙ୍କ ଅଭିଯୁକ୍ତ ପ୍ରେମିକ ଚେତନ ବାବୁଲାଲ ଚୌଧୁରୀଙ୍କୁ ଗିରଫ କରିଛି। ଆଉ ଏବେ ସିଆଙ୍କ ବାପା ମା କହିଛନ୍ତି କି ତାଙ୍କ ଝିଅକୁ ଫାଶୀ ଦଣ୍ଡ ଦିଆଯାଉ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।